ସୁକାନ୍ତ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଧୁମାତ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସୁଭଦ୍ରା ରଥ ପରିକ୍ରମା କରୁଛି,
ଆଜି ଯେଉଁ ସୁଭଦ୍ରା ରଥ ପରିକ୍ରମା କରୁଛି, ମହିଳାମାନଙ୍କୁ ସରକାରଙ୍କ ତରଫରୁ ସଶକ୍ତିକରଣ କରିବା ପାଇଁ ଯୋଜନା ନେଇଛନ୍ତି, ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ବର୍ଷ 10,000 ଟଙ୍କା ମିଳିବ। ଏହାକୁ ସଚେତନତା କରିବା ପାଇଁ ସମସ୍ତେ କେମିତି ଘରେ ଘରେ ସମସ୍ତେ ଜାଣିପାରିବେ ସୁଭଦ୍ରା ଯୋଜନା ସମ୍ପର୍କରେ, ସେଥିପାଇଁ ସରକାର ପ୍ରଚାର ପ୍ରସାର ମାଧ୍ୟମରେ ବହୁଳ ମାତ୍ରାରେ ପ୍ରଚାର କରୁଛନ୍ତି।
ପରିଚୟ ଦେଲେ।
ପ୍ରିୟଦର୍ଶିନୀ ବିଶ୍ୱାଳ, ଘାଗରା ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ସୁଭଦ୍ରା ସଚେତନତା ରଥ ଆପଣଙ୍କ ପଞ୍ଚାୟତରେ ପରିକ୍ରମା କରୁଛି, କେମିତି କ'ଣ ସ୍ୱାଗତ କଲେ ଏବଂ କ'ଣ କହିବେ ସେ ବିଷୟରେ?
ଏହି ସୁଭଦ୍ରା ରଥ ସବୁ ବ୍ଲକକୁ ପରିକ୍ରମା କରାଯାଉଛି ଏବଂ ଆଜି ଆମ ଘାଗରା ପଞ୍ଚାୟତକୁ ମଧ୍ୟ ଆସିଥିଲା। ଆମେ ବହୁତ ମହିଳାମାନେ ମିଶିକି ତାଙ୍କୁ ସ୍ୱାଗତ ଜଣାଇଲୁ। ମହିଳାମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ସଚେତନ କରାଯାଉଛି। ଏହା ମୋହନ ମାଝୀଙ୍କ ସରକାର ଦ୍ୱାରା ଏହା ସମ୍ଭବ ହୋଇପାରିଛି।
କ'ଣ କହିବେ, ଏହା ଦ୍ୱାରା ମହିଳାମାନେ ସଶକ୍ତିକରଣ ହେଇପାରିବ ଏଇ ଯେଉଁ ଯୋଜନା ଆଧାରରେ?
ଆଜ୍ଞା, ମହିଳାମାନେ ତ ସଶକ୍ତିକରଣ ହେଇପାରିବେ। ଏଇ ଯେଉଁ ଯୋଜନା 50,000 ଟଙ୍କା 5ଟା କିସ୍ତିରେ ମହିଳାମାନେ ପାଇପାରିବେ।
ଧନ୍ୟବାଦ।
ମୁଁ ଶ୍ରୀମତୀ ଭାରତୀ ମଲ୍ଲିକ, ଚାରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସୁଭଦ୍ରା ପରିକ୍ରମା ରଥ ଆପଣଙ୍କ ପଞ୍ଚାୟତରେ ଆସି ପହଞ୍ଚିଛି, କ'ଣ କହିବେ?
ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଯେତେ ପଞ୍ଚାୟତ, 27ଟି ପଞ୍ଚାୟତ ଅଛି, ସବୁଆଡ଼େ ସୁଭଦ୍ରା ଯୋଜନାର ପରିକ୍ରମା ଚାଲିଛି। ସୁଭଦ୍ରା ରଥର ଆମେ ତାଙ୍କୁ ଆମ ଚାରିଗାଁ ପଞ୍ଚାୟତରେ ଆଜି ପହଞ୍ଚିଲେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତେ ଯେତେ SHG ଗ୍ରୁପ୍ର ଅଛନ୍ତି ମାଆମାନେ ଆଉ ମୁଁ ସମସ୍ତେ ମିଶିକି ସ୍ୱାଗତ ସମ୍ବର୍ଦ୍ଧନା କରିଲୁ।
ମହିଳାମାନେ। ଆଜ୍ଞା, ଧନ୍ୟବାଦ।
ମଞ୍ଜୁଲତା ସେଠୀ।
କ'ଣ କହିବେ ଆଜି ଯେଉଁ ସୁଭଦ୍ରା ରଥ,
ଆଜି ସୁଭଦ୍ରା ରଥ ଧୁମାତ ପରିକ୍ରମା କରୁଛି, ଆପଣ କେତେ ଖୁସି ଅଛନ୍ତି, କାହିଁକି ଅଛନ୍ତି?
ମୋଦିଜୀଙ୍କ ସରକାର ଗ୍ୟାରେଣ୍ଟି ଆଉ ମୋହନ ଭାଇଙ୍କ ସରକାର ବହୁତ ସଫଳ ହେଇଛି।
ମୋହନ ଭାଇଙ୍କ ଯାହା କୁହେ ସେ କରେ।
ଯାହା କହିଛନ୍ତି ସଫଳ କରିଛନ୍ତି, କିନ୍ତୁ ବହୁତ ବହୁତ ଖୁସି, ବହୁତ ଗର୍ବିତ।
ଧନ୍ୟବାଦ, ଧନ୍ୟବାଦ।
ଆଉ।
ଧୁମାତ ଗ୍ରାମ ପଞ୍ଚାୟତ ବିଜେପି ସଭାପତି ସନ୍ତୋଷ ସିଂ।
କ'ଣ କହିବେ, ଆଜି ଯେଉଁ ସୁଭଦ୍ରା ରଥ ପରିକ୍ରମା କରୁଛି,
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୋହନ ସରକାର କହିଥିବା କଥା ଆଜି ସେ ରଖିଛନ୍ତି। ମାନେ ଏ ଯୋଜନା ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଏ ଯୋଜନା ଆମର ଚାଲିଛି।
ମା ମାନେ କେତେ ଖୁସି ଅଛନ୍ତି ଆପଣଙ୍କ ପଞ୍ଚାୟତର?
ନା, ବହୁତ ଖୁସି ଅଛି ଆମ ପଞ୍ଚାୟତରେ, କାହିଁକିନା ଏ
ଆପଣ ଭାବୁଛନ୍ତି ଏ ପ୍ରକାର ଯୋଜନା ମା ମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ?
ନିଶ୍ଚିନ୍ତ ଇଏ ହେବ, ନିଶ୍ଚିନ୍ତ ହେବ, ସଫଳ ହେବେ।
ମୁଁ ପ୍ରେମଲତା ପୃଷ୍ଟି, ଆମ ଇନ୍ଦୁପୁର ଜିପିର EC member ଅଛି।
କ'ଣ କହିବେ ଆଜି ଯେଉଁ
ଏଇଟା ହେଉଛି ଆମର ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ମୋହନ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାକି ଆମର ଏହି ରଥ ଆସିବାରେ ତାହା ବହୁତ ଆମକୁ ଖୁସି ଲାଗୁଛି।
ରଥ କାହିଁକି ଆସିଛି, କ'ଣ ପାଇଁ ଆସିଛି,
ରଥ ଆସିଛି ଆମର ଏଇ ସମସ୍ତ ସଚେତନତା ବା ଆମର ସମସ୍ତ ମେମ୍ବର ମାନେ ଉପକୃତ ହେବା ପାଇଁ।
କ'ଣ କହିବେ, ଏ ପ୍ରୋଗ୍ରାମ କେତେ କାମରେ ଲାଗିବ?
ଏଇଟା ତ ନିଶ୍ଚିନ୍ତ ଭାବରେ ମୋହନ ଭାଇକୁ ମୋର ରହିବ, ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଏ ପ୍ରୟାସ ରହିବ କି ସମସ୍ତଙ୍କ ପାଇଁ ଏହା କୌଣସି ପାର୍ଟି ତରଫରୁ ନୁହଁ, ଏ ଜନସାଧାରଣଙ୍କ ସମସ୍ତଙ୍କ ପାଇଁ ଏଇଟା ରହିବ କି ସମସ୍ତେ ଏଥିରେ ଉପକୃତ ହୋଇପାରିବେ ଯଦି, ତାହେଲେ ସମସ୍ତ ମହିଳା ଖୁସି ରହିବେ।
ଏହା ଏକ ରାଜ୍ୟ ସରକାରଙ୍କ ପ୍ରୋଗ୍ରାମ।
ଆଜ୍ଞା।
ମୁଁ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆନନ୍ଦ ସ୍ୱାଇଁ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ବହୁତ ବଢ଼ିଆ। ମୋହନ ଭାଇଙ୍କର ଯେଉଁ ଏ ଯେଉଁ ପ୍ରଶାସନ ହେଇଛି ବହୁତ ବଢ଼ିଆ। ଆଗକୁ ଇଏ ବହୁତ ବଢ଼ିଆ କାମ କରିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋଦି ସରକାର ଜିନ୍ଦାବାଦ।
ପରିଚୟ ହେଉଛି, ମୁଁ ଇନ୍ଦୁପୁର ଗ୍ରାମ ପଞ୍ଚାୟତର MBK Supriya Bose.
କ'ଣ କହିବେ ଏଇ ଯେଉଁ ସୁଭଦ୍ରା ରଥ?
ଆଜି ସୁଭଦ୍ରା ରଥ ଆପଣଙ୍କ ପଞ୍ଚାୟତ ପରିକ୍ରମା କରୁଛି, କ'ଣ କହିବେ ବାବଦରେ?
ସୁଭଦ୍ରା ରଥ ପରିକ୍ରମା କରୁଛି। ଆମର ପୂର୍ବରୁ ମୋହନ ମାଝୀ ସରକାର ଆସିବା, ବିଜେପି ସରକାର ଆସିବା ପରେ এই ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମହିଳାମାନେ ବହୁତ ଉପକୃତ ହୋଇପାରିବେ ବୋଲି ମୋର ଆଶା।